Hello friends, welcome to your channel Info Bazar. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2026 ପାଇଁ କ୍ଲାସ୍ କରିବା। ତ ଯେଉଁଥିରେ କି ଆମେ କଭର କ'ଣ କରୁଥିଲେ? Education and general awareness. ତ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଯେଉଁମାନେ ବି ଫାଷ୍ଟରୁ ଇନଫୋ ବଜାରକୁ ଫଲୋ କରିକି ଆସିଥିବ, ଆମର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର କ'ଣ ହେଇଥାଏ? ଫାଷ୍ଟ ଥିଓରି କ୍ଲାସ୍ ହେଇଥାଏ, ତାପରେ MCQ। ତ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିଥିବ, ଆମର ଏଜୁକେସନାଲ ପଲିସିଜ୍ ଆଣ୍ଡ ଇନିସିଏଟିଭ୍ସର ଥିଓରି କ୍ଲାସ୍ ମୁଁ ସେୟାର କରିଦେଇଥିଲି। ତ ଆଜି ଆମେ ତାର କ୍ୱେଶ୍ଚନ୍ ଡିସ୍କସନ୍ କରିବା ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, In which year was the National Policy on Education first introduced in India? ତ ଯଦି ଓଡ଼ିଆରେ କହିବା ପାଇଁ ଚାହିଁବି, ଭାରତରେ ପ୍ରଥମେ ଜାତୀୟ ଶିକ୍ଷାନୀତି ବା ନ୍ୟାସନାଲ ପଲିସି ଏଜୁକେସନ ଯୋଉଟା, ଜାତୀୟ ଶିକ୍ଷାନୀତି କେବେ ଆରମ୍ଭ ହେଇଥିଲା? 1968ରେ ନା 1975ରେ ନା 1986ରେ ନା 1992ରେ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? 1968ରେ ବା 1968 ମସିହାରେ ଭାରତର ପ୍ରଥମ ଜାତୀୟ ନୀତି ଘୋଷଣା ହେଇଥିଲା, ଯୋଉଟାକି ଆମର କୋଉ କମିଶନ ନେଇକି ଆସିଥିଲା? କୋଉ କମିଶନ ଯଦି ପଚାରିବ ନେଇକି ଆସିଥିଲା? ଆମର କୋଠାରୀ କମିଶନ ନେଇକି ଆସିଥିଲା। କୋଉ କମିଶନ? କୋଠାରୀ କମିଶନ ନେଇକି ଆସିଥିଲା। ତ Kothari Commission educational committees and commission ବିଷୟରେ ପଢେଇ ଦେଇଛି। ତ ଯୋଉମାନେ ବି ଦେଖିନ, ସବୁ ଆଗେ ଯାଇ ଥିଓରି କ୍ଲାସ୍ ଦେଖ। ତ କୋଠାରୀ କମିଶନ କେବେ ଯଦି ଆସିବ ପଚାରିଥିଲା? 1964-66ରେ। ତ NPE ଆମର ଫାଷ୍ଟ ଘୋଷଣା କେବେ ହେଇଥିଲା, ଆସିଥିଲା? 1968ରେ ଆସିଥିଲା। କାର୍ଯ୍ୟକାରୀ ଯଦି ପଚାରିବ କେବେ ହେଇଥିଲା? 1986ରେ। Clear? Next question, which policy introduced the concept of Operation Blackboard? ତ ଅପରେସନ ବ୍ଲାକ୍ ବୋର୍ଡକୁ କେଉଁ ଶିକ୍ଷାନୀତି, ଅପରେସନ ବ୍ଲାକ୍ ବୋର୍ଡଟା କେଉଁ ଶିକ୍ଷାନୀତିରେ ଆରମ୍ଭ ହେଇଥିଲା ବୋଲି ପଚାରିଛି। ଯୋଉ ଶିକ୍ଷାନୀତି ଆମର କ'ଣ 1968ରେ ଆସିଥିଲା, ଫାଷ୍ଟ ଘୋଷଣା ହେଇଥିଲା ଗୋଟେ NPE ନେଇକି ଆସିବ ବୋଲି କୋଠାରୀ କମିଶନ। ତାପରେ କାର୍ଯ୍ୟକାରୀ ସେଇଟା କେବେ ହେଲା? 1986ରେ। ସେଇଟା 1992ରେ ପୁଣି କ'ଣ ହେଇଥିଲା ଆମର, ସେଇଟାକୁ ଚେଞ୍ଜ କରିକି କିଏ କହିଲା ନ୍ୟାସନାଲ ପଲିସି ଅନ୍ ଏଜୁକେସନ, କିଏ କହିଲା ନ୍ୟାସନାଲ ପଲିସି ଅଫ୍ ଏଜୁକେସନ। ତ ସେଇଟାକୁ ଚେଞ୍ଜ କରିକି ଆମର କ'ଣ କରାଯାଇଥିଲା? NPE 1992ରେ POA କରାଯାଇଥିଲା, ପ୍ରୋଗ୍ରାମ ଅଫ୍ ଆକ୍ସନ କରାଯାଇଥିଲା। ତାପରେ ପୁଣି କ'ଣ ହେଲା ନା 2020ରେ ସେଇଟାକୁ କରାଗଲା। କ'ଣ କରାଗଲା ନା ନ୍ୟୁ ଏଜୁକେସନ ପଲିସି କରାଗଲା। ତ ସେ ସେଇଟା ପଚାରିଛି, ୟା ଭିତରୁ କୋଉ ଜାତୀୟ ଶିକ୍ଷାନୀତିଟା ବା କୋଉ ନ୍ୟାସନାଲ ପଲିସି ଏଜୁକେସନଟା ଆମର ଅପରେସନ ବ୍ଲାକ୍ ବୋର୍ଡଟାକୁ ନେଇକି ଆସିଥିଲା? କୋଉଟା? ଯେତେବେଳେ ଆମର କାର୍ଯ୍ୟକାରୀ ହେଇଥିଲା। କେବେ? ଯେତେବେଳେ ଆମର କାର୍ଯ୍ୟକାରୀ ହେଇଥିଲା, ସେତେବେଳେ ଆମର କ'ଣ କାର୍ଯ୍ୟକାରୀ କେବେ ହେଇଥିଲା ତାହେଲେ? NPE 1986ରେ କାର୍ଯ୍ୟକାରୀ ହେଇଥିଲା। ତ ଅପରେସନ ବ୍ଲାକ୍ ବୋର୍ଡ ଯୋଜନା 1986 ଜାତୀୟ ଶିକ୍ଷାନୀତି ଅନୁସାରେ ଆରମ୍ଭ ହେଇଥିଲା, ଯାହା ସ୍କୁଲରେ ମୌଳିକ ସୁବିଧା ଦେବାକୁ ଲକ୍ଷ୍ୟ କରିଥିଲା। ମାନେ ଯେମିତିକି ମ୍ୟାକ୍ସିମମ୍ ଗୋଟେ ସ୍କୁଲରେ ନା ଗୋଟେ ବ୍ଲାକ୍ ବୋର୍ଡ ରହିଥିବ, ବେଞ୍ଚ ଥିବ, ଡଷ୍ଟର ଥିବ, ମାନେ ସବୁ ଯେମିତିକି ଗୋଟେ ମୌଳିକ ସୁବିଧା, ପ୍ରାଇମେରୀ ଫେସିଲିଟିଜଟା ଥିବ ସବୁ ସ୍କୁଲରେ। ଧର ଝିଅ ପିଲାମାନଙ୍କ ପାଇଁ ଆମର କ'ଣ ଥିବ? ଯୋଉ ବାଥରୁମ୍ ଥିବ, ମାନେ ଅଲଗା ଝିଅ ପିଲାମାନଙ୍କ ପାଇଁ ବଏଜ ଟଏଲେଟ୍ ଅଲଗା, ଗାର୍ଲସ ଟଏଲେଟ୍ ଅଲଗା। ତ ଏଇଗୁଡ଼ାକୁ ସବୁ ଆମର ନେଇକି ଆସିଥିଲା operation black board. Next question ଦେଖିବା, 3 number. The Right to Education Act was implemented in which year? ଶିକ୍ଷାର ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ ଯୋଉ ରାଇଟ୍ ଟୁ ଏଜୁକେସନ ଆମର କେବେ ଲାଗୁ ହେଇଥିଲା ବୋଲି ପଚାରିଛି। 2005ରେ, 2009ରେ ନା 2010ରେ ନା 2012ରେ? ତ କେବେ ଲାଗୁ ହେଇଥିଲା ଆମର RTE ବା ରାଇଟ୍ ଟୁ ଏଜୁକେସନ ଆକ୍ଟ? ଆମର 2009ରେ ପାସ୍ ହେଲା। ମନେ ରଖିବ, ଯଦି ପଚାରିବ ପାସ୍ କେବେ ହେଇଥିଲା, 2009ରେ। କିନ୍ତୁ ଏଠି ପଚାରିଛି ଇମ୍ପ୍ଲିମେଣ୍ଟ, ମାନେ କାର୍ଯ୍ୟକାରୀ କେବେ ହେଲା। ତ ସେଇଟା କେବେ ହେଇଥିଲା ବା କେବେଠୁ ଲାଗୁ ହେଲା? ତ ସେଇଟା 2010ରୁ ଲାଗୁ ହେଉଥିଲା। କେବେ? 1 ଏପ୍ରିଲ ବା 1 ଏପ୍ରିଲ 2010ରେ ଆମର ଲାଗୁ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ସେଇଭଳିଆ। ଆଉ ଯେଉଁମାନେ ଏକ୍ସଟ୍ରା ଜିନିଷ କିଛି ଜାଣିବା ପାଇଁ ଚାହୁଁଛ, ଦେନ୍ ମୁଁ ସେମାନଙ୍କୁ କହିବି ଆଗେ ଥିଓରି କ୍ଲାସ୍ ଦେଖ, ତାପରେ MCQ କ୍ଲାସ୍କୁ ଆସିବ। 4 number question, which education policy emphasize the 10+2+3 pattern of education? ଏ ଯୋଉ 10+2+3 ଶିକ୍ଷା ପ୍ରଣାଳୀକୁ, ମାନେ ଶିକ୍ଷା ପ୍ରଣାଳୀକୁ କେଉଁ ନୀତିରେ ଆମର ଗୁରୁତ୍ୱ ଦିଆଯାଇଥିଲା ବୋଲି ପଚାରିଛି। 1968ରେ ଯେତେବେଳେ ଫାଷ୍ଟ ଆସିଥିଲା, ଘୋଷଣା କରାଯାଇଥିଲା, ନା କାର୍ଯ୍ୟକାରୀ ଯେବେ ହେଇଥିଲା, ନା ଯେତେବେଳେ ପ୍ରୋଗ୍ରାମ ଅଫ ଆକ୍ସନ ହେଇଥିଲା NPEଟା ଚେଞ୍ଜ ହେଇକି, ନା 2020ରେ ଯୋଉ ନ୍ୟୁ ଏଜୁକେସନ ପଲିସି ଆସିଲା। ତ ଏଇଟା କିଏ ନେଇକି ଆସିଥିଲା 10+2+3 ସିଷ୍ଟମଟା? 1968 ଯେତେବେଳେ ଘୋଷଣା ହେଇଥିଲା ନା, ସେଇ ଶିକ୍ଷା ପ୍ରଣାଳୀଟା ହିଁ ବା ସେଇ ଜାତୀୟ ଶିକ୍ଷା ନୀତିଟା ହିଁ 10+2+3 ସିଷ୍ଟମଟାକୁ ନେଇକି ଆସିଥିଲା। 5 number question, NEP 2020 replaced Which previous education policy, ଏଇ ଯେଉଁ NEP 2020ଟା ବା ନ୍ୟୁ, ସରି, ଏଇ ଯେଉଁ ନ୍ୟୁ ଏଜୁକେସନ ପଲିସି ଯେଉଁଟାକି 2020ରେ ଆସିଲା, ସେଇଟା କେଉଁ ଶିକ୍ଷାନୀତିକୁ ପରିବର୍ତ୍ତନ କରିକି ଆସିଲା? କେଉଁ ଶିକ୍ଷାନୀତିକୁ? 1986ଟାକୁ। 1986ଟାକୁ ପରିବର୍ତ୍ତନ କରିକି ଆସିଲା ନା new education policy. New education policy ହେଲା। 6 number, which initiative focuses on universalizing elementary education in India? ପ୍ରାଥମିକ ଶିକ୍ଷାକୁ ସମସ୍ତଙ୍କ ପାଇଁ ଉପଲବ୍ଧ, ସମସ୍ତଙ୍କ ପାଇଁ ଉପଲବ୍ଧ କରିବା ପାଇଁ କେଉଁ ଯୋଜନା ଆରମ୍ଭ କରିଥିଲା ବା କେଉଁ ଇନିସିଏଟିଭ ଫୋକସ୍ କରୁଥିଲା? ତ କିଏ ହେଇଯିବ? ସର୍ବଶିକ୍ଷା ଅଭିଯାନ ନା ରାମସା, ଯୋଉଟା କି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ରାମସା ନା ଡିଜିଟାଲ ଇଣ୍ଡିଆ ନା ସ୍କିଲ୍ ଇଣ୍ଡିଆ? କିଏ ଆମର? ଓବିୟସଲି SSA। କିଏ କରିଥିଲା? SSA, ସର୍ବଶିକ୍ଷା ଅଭିଯାନ ଆମର କରିଥିଲା। ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ଥିଲା ସମସ୍ତ ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ଦେବା। କାହାର ଲକ୍ଷ୍ୟ ଥିଲା? ସଭିଏ ପଢନ୍ତୁ, ସଭିଏ ପଢନ୍ତୁ କାହାର ଲକ୍ଷ୍ୟ ଥିଲା? ସର୍ବଶିକ୍ଷା ଅଭିଯାନର। 7 number question, the mid day meal scheme was mainly introduced to improve which aspect? ଯୋଉ ଆମର ମିଡ୍ ଡେ ମିଲ୍ ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ବୋଲି ପଚାରୁଛି। ଟିଚର ଟ୍ରେନିଂ ଥିଲା, ମାନେ ଶିକ୍ଷଣ ପ୍ରଶିକ୍ଷଣ ଥିଲା, ନା ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଆଣ୍ଡ ନ୍ୟୁଟ୍ରିସନ ଥିଲା, ଛାତ୍ର ଭର୍ତ୍ତି ଆଉ ପୋଷଣ ଥିଲା, ନା ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଯୋଉଟାକି ଢାଞ୍ଚାଗତ ସୁବିଧା, ନା କରିକୁଲମ ଡିଜାଇନ ବା ପାଠ୍ୟକ୍ରମ ଡିଜାଇନ? କୋଉଟା ଥିଲା ମିଡ୍ ଡେ ମିଲ୍ ସ୍କିମ୍ର ମେନ୍? କୋଉଟା ଇଣ୍ଟ୍ରୋଡ୍ୟୁସ କରିଥିଲା ବା ତା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କୋଉଟା? ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଅଧିକା ହେବ ଆଉ ପୋଷଣ ବି ମିଳିବ। କ'ଣ? ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଅଧିକା ହେବ ଆଉ ପୋଷଣ ବି ମିଳିବ, ଯୋଉଟାକି ଛାତ୍ର ଭର୍ତ୍ତି ଆଉ ପୋଷଣ। ଏହି ଯୋଜନା ଦ୍ୱାରା ଛାତ୍ରମାନଙ୍କୁ ପୌଷ୍ଟିକ ଖାଦ୍ୟ ଦେଇ ସ୍କୁଲରେ ଭର୍ତ୍ତି ଆଉ ଉପସ୍ଥିତ ଯୋଉ ଆଟେଣ୍ଡାନ୍ସଟାକୁ ବଢେଇବା ପାଇଁ ଦିଆର ଲକ୍ଷ୍ୟ ଥିଲା, ଏମ୍ ଥିଲା, କାଲି କହିଥିଲି। 8 number question, which initiative focus on improving secondary education in India? କୋଉ ମାଧ୍ୟମିକ ଶିକ୍ଷା ଉନ୍ନତି ପାଇଁ କେଉଁ ଯୋଜନା ଆରମ୍ଭ ହେଇଥିଲା? ମାଧ୍ୟମିକ ଶିକ୍ଷା ଉନ୍ନତି ପାଇଁ କେଉଁ ଯୋଜନା ଆରମ୍ଭ ହେଇଥିଲା? କେଉଁ ଯୋଜନା ଆମର? ରାମସା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ, ରାମସା। ରାମସାର ଉଦ୍ଦେଶ୍ୟ ଥିଲା କି ମାଧ୍ୟମିକ ଶିକ୍ଷାର ଗୁଣମାନ ଓ ପ୍ରବେଶ ବଢେଇବା। 9 ନମ୍ବର କ୍ୱେଶ୍ଚନ ସେଇଭଳିଆ, which policy introduced the three language formula? ତିନୋଟି ଭାଷା ନୀତି, ଯୋଉଟାକି ଥ୍ରୀ ଲାଙ୍ଗୁଏଜ ଫର୍ମୁଲା, ଯୋଉଟାକି 10+2+3, three language formula। ତ ସେ ଯୋଉ ତିନୋଟି ଭାଷା ନୀତିକୁ କେଉଁ ଶିକ୍ଷାନୀତି କିମ୍ବା ତିନୋଟି ଭାଷା ନୀତି କେଉଁ ଶିକ୍ଷାନୀତିରେ ଆରମ୍ଭ ହେଇଥିଲା ବୋଲି ପଚାରିଛି। ତ ସେଇଟା ଆମର 1968 ହେଇଯିବ, ଯେବେ ଘୋଷଣା ହେଇଥିଲା। ଯୋଉ ଆମର 10+2+3 କିଏ ନେଇକି ଆସିଲା? କୋଠାରୀ କମିଶନ। କୋଠାରୀ କମିଶନ 1964-66ରେ ଆସିଲା। ସିଏ ତାପରେ କହିଥିଲା, 1968ରେ ସେ ଘୋଷଣା କଲା NPE କୁ, ନ୍ୟାସନାଲ ଏଜୁକେସନ ଅଫ ପଲିସିକୁ। ତ ସେଇଟା ହିଁ ନେଇକି ଆସିଥିଲା। 1968 ନୀତିରେ ଆମର ତିନୋଟି ଭାଷା ଫର୍ମୁଲା ପ୍ରସ୍ତାବିତ ହେଇଥିଲା। କ୍ଲିୟର? I think ସମସ୍ତେ କ୍ଲିୟରଲି ବୁଝିପାରୁଥିବ। ଯୋଉମାନେ ବି ବୁଝିପାରୁନ, ଗୋଟିଏ ପ୍ରୋବ୍ଲେମ ଥିବ ଯୋଉ ଯାହାକି ତମମାନେ ଥିଓରି କ୍ଲାସ୍ ଫାଷ୍ଟ ଦେଖିନ। ତ ଆଗେ ଥିଓରି କ୍ଲାସ୍ କର, ତାପରେ ଆସ। ତ ଯେମିତିକି କହିଥିଲି, ତମମାନଙ୍କ ରେଗୁଲାର କ୍ଲାସ୍ ଏବେ ହଉଛି ଟି? ସିଲାବସ୍ କେତେ ଦିନରେ ତାହେଲେ ସରିଯିବ ତମମାନଙ୍କୁ ଲାଗୁଛି? ଯଦି ମୁଁ ଏଇଭଳିଆ ଦିଟା ତିନିଟା ଲେଖା ଭିଡ଼ିଓ ପକେଇବି, ତାହେଲେ ସିଲାବସ୍ ତମମାନଙ୍କର କେତେ ଦିନରେ ସରିବ? ତ ତମେ ମାନଙ୍କର କିନ୍ତୁ ଭିଡ଼ିଓକୁ ସେୟାର କରିବାର ନାହିଁ, ଭିଡ଼ିଓକୁ ଲାଇକ୍ କରିବାର ନାହିଁ। ଚ୍ୟାନେଲକୁ ଆସୁଛନ୍ତି ପିଲା, ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ କରୁନ। ତ ଏଭଳିଆ ହେଲେ ଭିଡ଼ିଓ କ୍ଲାସ୍ କରିବା ପାଇଁ ଇଚ୍ଛା ହବ? ଫିର୍ ବି ମୁଁ ତମମାନଙ୍କର ସିଲାବସ୍ କମ୍ପ୍ଲିଟ୍ କରିବି। ତମମାନେ ପାଠ ପଢ଼ିଲେ ପଢ଼, ନହେଲେ ନାହିଁ। ଯେଉଁମାନେ ସିରିୟସଲି ପଢ଼ୁଛନ୍ତି, ସେଇମାନେ ଏଇଥର ଏକ୍ଜାମ କ୍ୱାଲିଫାଇ କରିଯିବେ। ତମମାନେ ବସିକି ଅନେଇଥିବ ଉପରକୁ। 10 ନମ୍ବର ଦେଖ, the Samagra Shiksha scheme combines which three scheme? ଆମର ଯୋଉ ସମଗ୍ର ଶିକ୍ଷାଟା କେଉଁ ତିନୋଟି ଯୋଜନାକୁ ଏକତ୍ର କରିଥାଏ ବୋଲି ପଚାରିଛି। କେଉଁ ତିନୋଟି ଯୋଜନାକୁ ଏକତ୍ର କରିଥାଏ ସମଗ୍ର ଶିକ୍ଷା? ଆମର ତିନିଟାକୁ ନେଇକି ଆମର ସମଗ୍ର ଶିକ୍ଷା କୁହାଯାଏ। ତ ସେଇଟା ମନେ ରଖିବ, କୋଉଟା? ଏଇ ଯୋଉ ସର୍ବଶିକ୍ଷା ଅଭିଯାନଟା, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦଟା ଆଉ ଟିଚର ଏଜୁକେସନ, ଏଇ ତିନିଟା ହେଇଯିବ। ଅପସନ ନମ୍ବର ଏ ହେଇଯିବ। ଏଇ ଯୋଉ ସମଗ୍ର ଶିକ୍ଷା, ଏଇ ଯୋଉ SSA, Ramsa, teacher education, ଏହି ତିନୋଟି ଯୋଜନାକୁ ଏକତ୍ର କରିକି ଆମର ଶିକ୍ଷା ବ୍ୟବସ୍ଥାଟାକୁ କଣ କରିଥାଏ? ଶକ୍ତିଶାଳୀ କରେ। କ୍ଲିୟର? 11 ନମ୍ବର କ୍ୱେଶ୍ଚନ ଦେଖ, which initiative focuses on digital learning in India? କୋଉଟା? କୋଉ ଭାରତର ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ କେଉଁ ପଦକ୍ଷେପ ଆସିଥିଲା ବା କୋଉ ଇନିସିଏଟିଭ ଆସିଥିଲା ବୋଲି ପଚାରିଛି। କୋଉଟା ଆସିଥିଲା ଆମର କୁହ? ଦୀକ୍ଷା। କୋଉଟା? ଦୀକ୍ଷା। ଦୀକ୍ଷା ଆସିଥିଲା ନା? ଦୀକ୍ଷା ହେଉଛି ଗୋଟେ ଡିଜିଟାଲ ଶିକ୍ଷା ପ୍ଲାଟଫର୍ମ, କାଲି କହିଥିଲି, ଯାହା ଶିକ୍ଷକ ଆଉ ଛାତ୍ରମାନଙ୍କ ପାଇଁ ଅନଲାଇନ ଶିକ୍ଷା ସାମଗ୍ରୀ ସବୁ ପ୍ରଦାନ କରିଥାଏ।
କହିଥିଲି ନା କାଲି? Next question, the Kasturba Gandhi Balika Vidyalaya scheme focuses on which group? ଆମର ଯୋଉ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହିଲା, ସେଇଟା ସେଇ ଯୋଉ ଯୋଜନା କେଉଁ ଶ୍ରେଣୀ ପାଇଁ ହେଇଛି ବୋଲି ପଚାରିଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ କ'ଣ କୋଉମାନଙ୍କ ପାଇଁ ହେଇଛି? ଅର୍ବାନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବା ସହରର ଛାତ୍ରଛାତ୍ରୀମାନଙ୍କ ପାଇଁ, ନା girl student from disadvantage group, ଯୋଉ ପଛୁଆ ବର୍ଗର ଝିଅ ଛାତ୍ରୀମାନଙ୍କ ପାଇଁ, ନା କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ, ନା ପ୍ରାଯୁକ୍ତିକ ବା ଟେକ୍ନିକାଲ ଷ୍ଟୁଡେଣ୍ଟ, ଯୋଉଟାକି ପ୍ରାଯୁକ୍ତିକ ଛାତ୍ରଛାତ୍ରୀମାନଙ୍କ ପାଇଁ? ତ କାହା ପାଇଁ ହେଇଛି ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ? ଏଇ ଯୋଉ ଯୋଜନାଟା ଗରିବ ଓ ପଛୁଆ ବର୍ଗର ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ ଆରମ୍ଭ ହେଇଥିଲା। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option number B, girl student from disadvantage groups. 13 number, which initiative was launched to improve teacher education? ଆମର ଶିକ୍ଷକ ଶିକ୍ଷାର ଉନ୍ନତି ପାଇଁ କେଉଁ ପଦକ୍ଷେପ ଆମର ଆରମ୍ଭ ହେଇଥିଲା ବୋଲି ପଚାରିଛି। ଶିକ୍ଷକ ଶିକ୍ଷାର ଉନ୍ନତି ପାଇଁ କେଉଁ ପଦକ୍ଷେପ ଆରମ୍ଭ ହେଇଥିଲା? ନିଷ୍ଠା ନା ସର୍ବଶିକ୍ଷା ଅଭିଯାନ ନା ମିଡ୍ ଡେ ମିଲ୍ ନା ରାମସା? କୋଉଟା ହେଇଯିବ? ନିଷ୍ଠା। ଅପସନ ନମ୍ବର ଏ ହେଇଯିବ ନିଷ୍ଠା। ନିଷ୍ଠା କାର୍ଯ୍ୟକ୍ରମ ଶିକ୍ଷକମାନଙ୍କର କ୍ଷମତା ଆଉ ପ୍ରଶିକ୍ଷଣ ବୃଦ୍ଧି ପାଇଁ ଆରମ୍ଭ ହେଇଥିଲା। ହେଇଥିଲା ନା ହେଇନଥିଲା? 14 ନମ୍ବର କ୍ୱେଶ୍ଚେନ୍। ଯଦି କ୍ଲାସ୍ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯାହା ବି କ୍ଲାସ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଯାଇ ତମମାନଙ୍କ ପାଖରେ ପହଞ୍ଚିଯିବ। Which policy emphasizes early childhood care and education? ପଚାରିଦିଏ question, ECCE ର ଫୁଲ୍ ଫର୍ମ କ'ଣ? ତ ଫୁଲ୍ ଫର୍ମ କ'ଣ? Early childhood care and education. ତ ଏଠି ସେ କ୍ୱେଶ୍ଚେନ୍ ପଚାରିଛି, early childhood care and education ବା ECCE କୁ ଗୁରୁତ୍ୱ ଦେଉଥିବା ନୀତି କୋଉଟା? ଏଇଟା କେଉଁ ନୀତିଟା ଆମର ଗୁରୁତ୍ୱ ଦେଇଥିଲା କହିଲ ଦେଖିବା? ଯୋଉ ଶିଶୁ ଶିକ୍ଷା ଓ ଯତ୍ନକୁ, ଯୋଉଟାକି ଆମର ଏବେ କ'ଣ ଆସୁଛି, ଯୋଉ ଅଙ୍ଗନବାଡି ଯୋଉଟା କହୁଛ, ପ୍ରି ଏଜୁକେସନ ଯୋଉଟାକୁ କୁହାଯାଉଛି ଆମର, ସେଇଟା କୋଉଥିରେ ଆସିଲା? NEP 2020ରେ ଆସିଲା ନା ନ୍ୟୁ ଏଜୁକେସନ ପଲିସିରେ ଆସିଲା? ଯୋଉ ନ୍ୟୁ ଏଜୁକେସନ ପଲିସିରେ ଆସିଲା ନା ଅଙ୍ଗନବାଡି ପିଲାମାନେ ଯିବେ। 2020 ପୂର୍ବରୁ ଯାଉଥିଲେ କି? ତ NEP 2020, ତ NEP 2020ରେ ଶିଶୁ ଶିକ୍ଷା ଓ ଯତ୍ନକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସେଇଭଳିଆ 15 number question, the full form of SSA? ସର୍ବଶିକ୍ଷା ଅଭିଯାନର ପୁରା ନାମ କ'ଣ? ସରି, SSA ର ପୁରା ନାମ କ'ଣ? ସର୍ବଶିକ୍ଷା ଅଭିଯାନ ହେଲା ରାଇଟ୍ ଆନ୍ସର। କେବେ ଆସିଥିଲା? ମତେ ସମସ୍ତେ କମେଣ୍ଟରେ କହିବ, SSA ସର୍ବଶିକ୍ଷା ଅଭିଯାନ କେବେ ଆସିଥିଲା? ମତେ ସମସ୍ତେ କମେଣ୍ଟରେ କହିବ, SSA ସର୍ବଶିକ୍ଷା ଅଭିଯାନ କେବେ ଆସିଥିଲା? ତ SSA ଗୋଟେ କ'ଣ ନା ଗୋଟେ ଜାତୀୟ କାର୍ଯ୍ୟକ୍ରମ, ଯୋଉଟାକି ଆମର ସମସ୍ତଙ୍କ ପାଇଁ ପ୍ରାଥମିକ ଶିକ୍ଷା ଦେବାକୁ ଲକ୍ଷ୍ୟ ରଖିଥିଲା। 16 number, which initiative aims to promote skill development in India? ଯୋଉ ଭାରତରେ ଦକ୍ଷତା ବିକାଶ ପାଇଁ କେଉଁ ପଦକ୍ଷେପ ଆରମ୍ଭ ହେଇଥିଲା? ସ୍କିଲ୍ ଇଣ୍ଡିଆ ନା SSA ନା ରାମସା ନା ଅପରେସନ ବ୍ଲାକବୋର୍ଡ? ତ କୋଉଟା ଆରମ୍ଭ ହେଇଥିଲା? ସ୍କିଲ୍ ଇଣ୍ଡିଆ। କଣ? ସ୍କିଲ୍ ଇଣ୍ଡିଆର ଉଦ୍ଦେଶ୍ୟ ଯୁବମାନଙ୍କୁ ଦକ୍ଷତା ଶିକ୍ଷା ଦେଇ ଚାକିରି ସୁଯୋଗ ବଢାଇବେ। ତାପରେ ସେଇଭଳିଆ the National Education Policy 2020 recommends which new structure schooling? ଯୋଉ ନ୍ୟୁ ଏଜୁକେସନ ପଲିସି ଯୋଉଟା 2020ରେ ଆସିଲା, ସେ ନ୍ୟୁ NEP 2020ରେ ନୂତନ ଶିକ୍ଷା ଗଠନ କ'ଣ ହେଇଥିଲା ବୋଲି ସେ ପଚାରିଛି। ସେ 10+2 ନେଇକି ଆସିଥିଲା ନା 8+4 ନେଇକି ଆସିଥିଲା ନା 6+3+3 ନେଇକି ଆସିଥିଲା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? 5+3+3+4ଟାକୁ ସେ ନେଇକି ଆସିଥିଲା। କୋଉଟା? ନ୍ୟୁ ଏଜୁକେସନ ପଲିସି ଆମର କୋଉଟାକୁ ନେଇକି ଆସିଥିଲା? 5+3+3+4। ଆଉ ଦେଖ, ଯୋଉମାନଙ୍କର ସିଲାବସ୍ ୱାଇଜ୍ ନୋଟ୍ସ ଦରକାର, ଦେଖ, ୟୁଟ୍ୟୁବରେ ଫ୍ରିରେ ଆମର କ୍ଲାସ୍ ହବ। ଯୋଉମାନଙ୍କର ସିଲାବସ୍ ୱାଇଜ୍ ନୋଟ୍ସ ଦରକାର, କ୍ଲାସ୍ ୱାଇଜ୍ PDF ଦରକାର, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଦରକାର, ଯୋଉଟାକି ଆମର 2014ରୁ ଆରମ୍ଭ କରିକି 2025 ପର୍ଯ୍ୟନ୍ତ ରହିଛି ୱିଥ୍ ଆନ୍ସର୍, ଲାଇକ୍ ଆମର 1 ନମ୍ବର ଏ, 2 ନମ୍ବର ବି, 3 ନମ୍ବର ସି, ଏକ୍ଜାମର ୱାନ୍ ମନ୍ଥ ପୂର୍ବରୁ mock test, selected question, practice set, 15 days ପୂର୍ବରୁ ଏକ୍ଜାମର ପ୍ରାକ୍ଟିସ୍ ସେଟ୍, ଏଇଭଳିଆ ସବୁ ବେନିଫିଟ୍ ପାଇବା ପାଇଁ ଚାହୁଁଛ, ସବୁ PDF ଆକାରରେ ମିଳିଯିବ। ଆମର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଯୋଉଟାକି ପେଡ୍ ଗ୍ରୁପ୍, ଯୋଉଠିକି ତମମାନେ 100 ଟଙ୍କା ଦେଇକି ଗ୍ରୁପରେ ଜଏନ୍ ହେଇପାରିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ ଏଇ ଯୋଉ ନମ୍ବର ରହିଛି 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବ କି ମ୍ୟାମ୍, ମୁଁ ସିଟିର ପେଡ୍ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛି ବା ମୋର ସିଟିର ନୋଟ୍ସ ଦରକାର, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦରକାର। ହେଲା ତ ଏଠି ଏଇ ଯୋଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ, ଏଠି କୌଣସି କ୍ଲାସ୍ ହେଇନଥାଏ, ଏଠି PDF ଆକାରରେ ସବୁ ଜିନିଷ ମିଳିଯିବ। କ୍ଲାସ୍ ୟୁଟ୍ୟୁବରେ ଫ୍ରିରେ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which scheme provides free text book and uniform to student? ବା କେଉଁ ଛାତ୍ରମାନଙ୍କୁ ମାଗଣା ପୁସ୍ତକ ଓ ପୋଷାକ ଦେବା ପାଇଁ କେଉଁ ଯୋଜନା ଆସିଥିଲା? ସମଗ୍ର ଶିକ୍ଷା, ସ୍କିଲ୍ ଇଣ୍ଡିଆ, ଡିଜିଟାଲ ଇଣ୍ଡିଆ ନା ନୀତି ଆୟୋଗ? ତ ସେ କୋଉଟା ଆସିଥିଲା? ସମଗ୍ର ଶିକ୍ଷାଟା ଆସିଥିଲା। ସମଗ୍ର ଶିକ୍ଷା ଯୋଜନାରେ ଆମର ଛାତ୍ରମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଆଉ ପୋଷାକ ଦିଆଯାଉଥିଲା। Which initiative promotes online educational resource for teacher and student? ତ ଏଠି ପଚାରିଛି, ଶିକ୍ଷକ ଓ ଛାତ୍ରମାନଙ୍କ ପାଇଁ ଅନଲାଇନ ଶିକ୍ଷା ପ୍ରଦାନ କରୁଥିବା ପଦକ୍ଷେପ କେଉଁଟି? ଏବେ ପରା କହିଯାଇଥିଲି, ରିପିଟ୍ ହେଇଯାଇଛି କ୍ୱେଶ୍ଚନଟା। ତ ଦୀକ୍ଷା। କ'ଣ ହେଇଯିବ? ଦୀକ୍ଷା। ସେଇଭଳିଆ କାଲି ଯୋଉ କହିଥିଲି ତମମାନଙ୍କୁ, 30ଟି ଯୋଉ 32ଟି DTH channel ଯୋଉ ଯୋଗେଇ ଦଉଛୁ, ସେଇଟା ସେଇ ଇନିସିଏଟିଭର ନାଁ କ'ଣ? 32ଟି ଡିଜିଟାଲ ଚ୍ୟାନେଲ ଯୋଉ ଯୋଗେଇ ଦଉଛି, 32ଟି ଚ୍ୟାନେଲ ଯୋଉ ଡିଜିଟାଲ ଚ୍ୟାନେଲ ଯୋଗେଇ ଦଉଛି, ଯୋଉଟାକି ଏଜୁକେସନ ପାଇଁ ବହୁତ ବେଟର, ତ ତାର ସେଇ ଯୋଉ ପ୍ଲାଟଫର୍ମର ନାଁ କ'ଣ? ସେଇ ପ୍ଲାଟଫର୍ମର ନାଁ କ'ଣ? ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ। ଦିଟା କ୍ୱେଶ୍ଚନ ରହିଲା, ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ। The main aim of educational policies in India is to, ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିଲ ଦେଖିବା? ଭାରତର ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ କ'ଣ? ଇନକ୍ରିଜ ମିଲିଟାରୀ ଟ୍ରେନିଂ, ସେନା ପ୍ରଶିକ୍ଷଣ ବଢ଼ାଇବା, ନା promote equitable and quality education, ସମାନ ଓ ଗୁଣାତ୍ମକ ଶିକ୍ଷା ପ୍ରଚାର କରିବା, ନା reduce number of schools, school ସଂଖ୍ୟା କମାଇବା, ନା ଉଚ୍ଚ ଶିକ୍ଷା ସୀମିତ କରିବା? ଯୋଉଟାକି କ'ଣ ଦେଇଛି ଅପସନ ନମ୍ବର ଡି ଏଠି, ଲିମିଟ ହାୟର ଏଜୁକେସନ। ଓବିୟସଲି ମୁଖ୍ୟ ଉଦ୍ଦେଶ୍ୟ କ'ଣ ହବ ଆମର? ପ୍ରମୋଟ କରିବ ନା ସିଏ ସମାନ ଗୁଣାତ୍ମକ ଶିକ୍ଷା ପ୍ରଚାର, ଯୋଉଟାକି promote equitable and quality education, promote equitable and quality education. Bharat ଶିକ୍ଷାନୀତିର ଲକ୍ଷ୍ୟ ସମସ୍ତଙ୍କୁ ସମାନ ଓ ଗୁଣମାନ ଶିକ୍ଷା ଦେବା। ବୁଝିପାରିଲ ତ? I think ସମସ୍ତଙ୍କୁ କ୍ଲାସଟି ଭଲ ଲାଗିଥିବ, ଏଜୁକେସନାଲ ପଲିସି ଇନିସିଏଟିଭ୍ସ। ନେକ୍ସଟ ଆମର ଏଜେନ୍ସିଜ ୱାର୍କିଂ ଫର ଏଜୁକେସନ ଆଜି ହିଁ ଅପଲୋଡ ହେଇଯିବ ତମମାନଙ୍କର। ତ ତମମାନେ ତାକୁ ଦେଖିଦେବ, ତାପରେ ତାର MCQ discussion କରିବା, ହେଲା? ତାପରେ ଟିଚିଂ ଆପ୍ଟିଚ୍ୟୁଡ କ୍ୱେଶ୍ଚନ ଡିସ୍କସନ କରିବା, ତାପରେ ଯିବା ଆଉ ଧୀରେ ଧୀରେ ମ୍ୟାଥ୍ ଯୋଉମାନେ କହୁଛ, ମ୍ୟାଥଟା ଆଗେ ପଢେଇ ଦେବି। Math, history, political science, latitude, longitude ଏ ସବୁ ପଢେଇବା ତାପରେ। ହଁ ନା କ'ଣ କହୁଛ? ତ ଯାହା ବି ତମମାନଙ୍କର ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବ। ଭିଡ଼ିଓକୁ ହାଇପ୍ କର, ହାଇପ୍ କରିବା ପାଇଁ ଭିଡ଼ିଓକୁ ଭୁଲନି, ଭିଡ଼ିଓକୁ ହାଇପ୍ କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଆଉ ଯଦି କ୍ଲାସଟି ଭଲ ଲାଗିଛି, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ମୁଁ ଜାଣିଛି ସମସ୍ତଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ, ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କର। ଓକେ, ତ thank you ଯେଉଁମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସରେ।